Friends, good morning. ଆଜି ହେଉଛି 25 ତାରିଖ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ମସ୍ତ ଅଛେ। ପାଗ ପୁରା ଥଣ୍ଡା ଲାଗୁଛେ। କାଲି ବହୁତ ବର୍ଷା ହେଇଯାଇଛେ। ଆଉ ଆଜି ଆମେ ଯାଉଛୁ ମୋର ମା ଘରକେ। ମୋ ଶାଶୁ ମା, ମୁଇଁ ଆଉ ମୋ ଦିଅର ଯାଉଛୁ। ମୋ ହଜବେଣ୍ଡଙ୍କର କାମ ଅଛି, ସେ ଯାଇ ନି ପାରନ୍। ତ ଏଇଟା ଆମେ ଯାଉଛୁ ମୋ ମା ଘରକେ। ଆଜି ହେଉଛି ମୋର ବୁଢ଼ୀ ମାଙ୍କର ଦିନ, ତ ସେଥିଲାଗି ସବୁ ଯାଉଛୁ। ତ ଦେଖ, ମୁଇଁ ବାହାରି ସାରିଲିନ, ଦର୍ପଣ ଦେଖେଇ ଦେଉଛେ। ବାହାରି ସାରିଲିନ, ମୁଇଁ କଟନ୍ ଶାଢ଼ୀଟେ ପିନ୍ଧିଛେ। ଶାଶୁ ମା ବି ବାହାରିଲେନ, ତ ଆମେ ବାହାରୁଛୁ। ତ ବାଟେ ସବୁ ଦେଖାମି ମୁଇଁ, ଆମ ଘରକେ ବି ଦେଖାମି ଗଲେ। ଠିକ୍ ଅଛି, ପହଞ୍ଚିଲେ ମୁଇଁ ଇଏ କର୍ମି। ଆଉ ବାଟେ ଯଦି କାଣା ବୋଲେ ଦେଖାମି, ନହେଲେ ନାହିଁ। ତ ଯାଅ ବାହାରିମା। ଆଉ ଏଇଟା ହଉଛେ ସାଙ୍ଗମାନେ ଟିଟଲାଗଡ଼ର ଓଭରବ୍ରିଜ୍, ଯେନ୍ଟା ନୂଆରେ ତିଆରି ହେଇଛେ। ତ ଏଇଟା ମୋ ଶାଶୁ ମା, ମୁଇଁ ଆଉ ମୋ ଦିଅର ଯାଉଛୁ। ଆଉ ସ୍କୁଟିରେ ଏକା ପାଖଟା ତ ପଳଉଛୁ ସେଟା ସେଥିଲାଗି। ଆଉ ମୋର୍ ହଜବେଣ୍ଡଙ୍କର ତ କାମ ଅଛି, ସେ ଯାଇ ନାଇଁ ପାରିଲେ। ଆଉ ସେଥିଲାଗି ଆମେ ତିନି ଜଣ ଏକା ଯାଉଛୁ। ତ ମୋର୍ ମା ଘର, ମୋର୍ ଶାଶୁଙ୍କର ମା ଘର, ଦୁଇ ଶାଶୁ ବୋହୂର ମା ଘର ଗୋଟେ। ତ ଆମେ ଚାଲୁ, ଆପଣମାନେ ବି ଆସୁନ୍ ଆମ ସାଙ୍ଗେ। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ଆମର DAV college, ଯେନ୍ଟା ବହୁତ ଫେମସ୍ ଅଛି, ବହୁତ ବଢ଼ିଆ କଲେଜଟେ। ଆଉ ଇନେ ମୋର କାକା ବି ପଢ଼ିଥିଲେ, ମୋର ଭାଇମାନେ ବି ପଢ଼ିଛନ୍, ସମସ୍ତେ ପଢ଼ିଛନ୍ ଇନ। ତ ଦେଖୁନ୍, ଆମର ମାନେ ଟିଟଲାଗଡ଼ର ଏଇଟା ମାନେ ବହୁତ ବଢ଼ିଆ କଲେଜଟେ। ତ ଆପଣମାନେ ସମସ୍ତେ କିଏ କିଏ ଦେଖି ବି ଥିବେ। ଆଉ ଏଇଟା ଦେଖୁନ୍, ଆମ ଗାଁର ବାଟର ଭ୍ୟୁଟା। ଆମ ଗାଁକେ ମୁଁ ପହଞ୍ଚିଗଲି। ତ ବାଟେ ଆଉ କିଛି ସୁଟ୍ ନାଇଁ କରିନ। ଆଉ ଏଇନେ ଗଛମାନେ ନା ବହୁତଟେ ଥିଲା, ବାକି ଘରମାନେ କଲାରୁ ନେ ଗଛ ଯାକ କାଟି ଦେଇଛନ୍, ବହୁତ ମେଲା ମେଲା ଲାଗୁଛେ। ଆଉ ଗାଁଟା ବହୁତ ଚେଞ୍ଜ ଚେଞ୍ଜ ଲାଗ୍ସି ମତେ। ଏବେ ବି ଯଦି ଗାଁରେ ଛାଡ଼ିଦେବ ନା, ମୁଇଁ ହଜିଯିମି। ଗାଁ ଏନ୍ତା ହେଇଗଲାନ ଯେ, ଆଉ ନୂଆ ନୂଆ ଘର ବହୁତଟେ ହେଇଗଲାନ। ତ ଏଇଟା ଆମେ 9, 9:30ରେ ପହଞ୍ଚିଗଲୁ। ତ ଗଲା ବେଳକେ ନା ମୋର୍ ଭାଇର ଝିଅ ସ୍କୁଲ ଯାଇଥିଲା, ଆଉ ଆମେ ଯାଇକରି 10-15 ମିନିଟ୍ ପରେ ନି ସେ ଆସ୍ଲା। ତାଟେ ଟିକେ ସୁଟ୍ କରିଛେଁ, ଦେଖିବେ, ପୁରା ମୁହଁ ମୁହାଁ ଶୁଖେଇ କରି ଆଉଥିସି। ଛୁଆମାନେ ସ୍କୁଲରୁ ଆଇଲେ କେନ୍ତା ହଉଥିସନ୍ କି, ପୁରା ମୁହଁ ମୁହାଁ ଶୁଖେଇକରି ଆଉଥିସି। ଆଉ ଏଇଟା ପୁରା ଆମ ଗାଁକେ ପହଞ୍ଚିଗଲୁ। ତ ଚାଲୁନ୍, ଏବେ ଆମେ ଆମ ଘରକେ ଯିମା। ଆଉ ଏଇଟା ଦେଖୁନ୍, ମୋର୍ ଝିଆରୀକେ, ସ୍କୁଲରୁ ଜଷ୍ଟ ଫିରଲା, ମୁହଁ ଶୁଖେଇ ଦେଇଛେ ପୁରା। ଆରୁ ଭାଇନା କିଣିକିରି ଆଣି ଦେଇଥିଲେ। ହଁ।
ପିଠା ବନେଇ ଦଉଛି। ବାମୁଣ।
ଆଉ ଏଇଟା ଦେଖୁନ୍, ଝିଆରୀ ଆମେ ଯାଉଛୁ। ଚାଲ ନାନୀ, ମେହେନ୍ଦି ଆଣମା, ଲଗେଇଦେ ବୋଲି କହେଲା। ତ ଏଇଟା ସେ ନେଇକି ମୋତେ ଯାଉଛେ। ଆଉ ମୁଇଁ ତ ଗାଁରେ ବେଶୀ ବାହାରେ ନାଇଁ, କାହାକେ କିଏ ମୋତେ ଦେଖନ୍ନି। ଆଉ ମୁଇଁ ବହୁତ କମ୍ ବାହାରିସି, ଆଉ ମୁଇଁ ଜାଣି ନି ପାରେ କେନ୍ ଦୁକାନ ଅଛେ କାଣା ବୋଲିକିରି। ଗାଁରେ ବେଶୀ ଟାଇମ୍ ରହିବି ନାଇଁ। ମୁଇଁ ଯାହିଁ ବି ରହିଛେ, ମାନେ ବାପା ବାହାରେ ସର୍ଭିସ୍ କରୁଥିଲେ, ତ ସେନେ ଆମେ ରହିଛୁ। ତ ଗାଁରେ ବହୁତ କମ୍ ଟାଇମ୍ ରହିଛେ। ଆମେ ପ୍ରାୟ ଘରେ ଘରେ ଏକା ଆମେ ପଢ଼ିଛେ, ବାହାରକେ କେବେ ମାନେ ନାଇଁ ଯାଇ। ତ ଏଇଟା ସେ ମୋତେ ନେଇକି, ଏଇଟା ଗୋଟେ ଚାଟି, ସେ ମୋତେ ନେଇକି ଯାଉଛି ଦୁକାନକେ। ତ ଆମେ ମେହେନ୍ଦି କିଣିକିରି ଆଣିଲୁ। ତାପରେ ଏଇଟା ଏବେ ମେହେନ୍ଦି ଲଗା ହେବା, ଦେଖୁନ୍।
କଥା କାଟିଦବ।
ଆଉ ତ
ତମେ ଖୋଇ ଖୋଇ ଯିବ, ହେଟା ପୁରା ସାଫ କରିଦବ। ଆଉ ଦେଖ ଦେଖ, ଆମେ କାଣା କରିଛେ।
ସେ ଲାଲ କଲର ଚିହ୍ନା ହେଲେ ଚାଲୁଛେ ତ?
ମା ପାଖେ ଅଛି।
ଏ ତ ଆଉ ଗୋଟେ ହାତରେ ଟିକେ କ୍ୟାମେରା ଆଡ଼କେ ଟିକେ ହାତ ଦେଖି ହଲେଇ ଦେ ତ ଟିକେ।
ହାଡ଼େ ହାଇ କରିଦେ।
ଇଆଡ଼େ ହାଇ।
ହାଇ, ଆମେ ମେହେନ୍ଦି ଲଗେଇଛେ।
ଏମାନଙ୍କୁ ବତାବାକେ ପଡୁଛି।
ଆଉ ହାଇ ବୋଇଲେ ସେ ଆଉ ବି ଏକ୍ସଟ୍ରା ଯୁଡ଼ିଆ ଦେଲା।
ହଁ।
ଏସି ଲଗାଲେ ତ ଶୁଖିଯିବ 1 ମିନିଟ୍।
ଏ ହେ।
ଶୁଣିଲେ ତ ସାଙ୍ଗମାନେ ତାର କଥା, ମାନେ ମେହେନ୍ଦି ଲଗାବା ପରେ ଏସିରେ ଦେଖିଦେଲେ ସେ ମେହେନ୍ଦି ପୁରା ଶୁଖିଯିବା। କାଲବୁଆର ଦିନ ଏସିରେ ଶୁଖିଲାନ ମେହେନ୍ଦି। ଏ ଛୁଆମାନଙ୍କୁ ଆଉ କିଛି ବତାବାକେ ନି ପଡ଼ନ, ସବୁ ମାନେ ପୁରା ଜନ୍ମରୁ ସିଆଣିଆ ହେଇଯାଇଛନ୍। ଆଉ ଇଏ ଶିଶୁ ମନ୍ଦିରରେ ପଢ଼ୁଛେ, ପାଖେ ଆମ ଗାଁ ପାଖେ। ଆଉ ଭାଇର ପୁଅ ନି ଥାଇ, ସେ ସ୍କୁଲ ଯାଇଥିଲା, ସେଥିରେ ତ ଆହୁରି ମଜା ହେଇଥିତା। ଆଉ ଦେଖୁନ୍, ମୋ ଧନର ମେହେନ୍ଦି କେନ୍ତା ସୁନ୍ଦର ଦିଶୁଛେ ଯେ। ବାକି ଛୁଆ ଲୋକ ନିକେ ମାନବାକେ ପଡ଼ବା, ପୁରା ମାନେ ସବୁଆଡ଼େ ଲଗାଲା, ଆଗ ପଛ ସବୁଆଡ଼େ। ଆଉ ଫେର୍ ରଖଲା, ରଖିକରି ପଛେ ମେହେନ୍ଦି ବି ବଢ଼ିଆ ଲାଗିଛେ ବି ତାରଟା। ଆଉ ଛୁଆ ଲୋକ ହେତ୍କି ପେସେନ୍ସ ରଖବାଟା ବି ବଡ଼ କଥା। ଚାଲ, ଏମାନେ ବାକି ମାନେ ଖାଉଛନ୍ ଏବେକା।
ଆଉ ଏଇଟା ଦେଖୁନ୍, ମୋର୍ ଖାନା ବଢ଼ା ହେଇଛେ। ତ ମୁଇଁ ତାକେ ମେହେନ୍ଦି ଲଗେଇଦେଲି ଆର୍ ଖାଇଲି। ମୋ ଶାଶୁ ମା, ମୋ ଦିଅର ମା ଆଉ ମୋର୍ ଭାଇ ବୋହୂ, ମାନେ ମୋର୍ ଭାଉଜ ଯେନ୍ଟା, ସେମାନେ ସବୁ ଖାଇ ବସିଥିଲେ।
ଇଆଡ଼େ ଟିକେ ଦେଖ ତ ଭାଉଜ। ହଁ, ବେଶ ବେଶ। ଏ ରେ, ଟିକେ ହାତ ଟିକେ ହଲେଇ ଦେ ଟିକେ ଏଗା। ତୋ ହାତ ଟିକେ ଦେଖେଇ ଦେ। ଆ ଦେଖା, ତୋ ହାତ ଦେଖା ଟିକେ।
ଏ ବା, କୁନିର ଇଟା ଟିକେ ଆଣ ତ, କେତେ ଖାଉଛି।
ହଇ ରେ, ଏଇ ସବୁଆଡ଼େ ଗଦା ହେବାର, ମୋରଟା ଫଟୋ ଉଠା ହେବା।
ତମେ ଏକା ଖାଇଛ, ଆଉ କିଏ ନାଇଁ ଖାଇ। ଆମେ ମାନେ ତ ଖାଇ ଏକା ନି।
ଆଉ ଏଇଟା ଦେଖୁନ୍, ଆଉ ଝିଅ ଆସିକିରି ମତେ ମୁଣ୍ଡ କୁଣ୍ଡେଇ ଦଉଥିଲା, ବୋଇଲା ଚାଲ ନାନୀ ତମକୁ ସଜେଇ ଦେସି ବୋଇଲା, ଆର୍ ମୋର୍ କ୍ଲିପ୍ କୁଲା ସବୁ ଖୋଲିଦେଲା ମୁଣ୍ଡଟା ଯାହା ଲଗେଇଥିଲି। ଆଉ ଏଇଟା ବାଳକେ କୁଣ୍ଡଉଛେ ରେ ବୁଆ, ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ସବୁଆଡ଼େ କୁଣ୍ଡେଇ ଦଉଛେ। ସେ ଛୁଆ ମାନେ ତ ପୁରା ହେନ୍ତା ନ ସବୁବେଳେ ନା। ବାଳ ଖୁଲ୍ଲା। ମୁଇଁ ଛୁଆ ଏନ୍ତା ନି କହୁଥିଲି କି ନାନୀ? ହଁ, ବାବୁ ଦିନେ ବୋଇଲା, ଆସ ତମକୁ ମୁଇଁ କଣ୍ଡି ଦେମି ବୋଇଲା। ବାବୁ ବି ହେଲା କେଁ, ସରିଲା କେଁ?
ନାଇଁ।
ନାଇଁ, ସେ ବତାଲି ବାବୁ। କଣ୍ଡି ଦେମି ବୋଇଲା, ମତେ ମୁଣ୍ଡ କୁଣ୍ଡେଇ ଦେଇଥିଲା। ଏ ବାବୁ।
ଏ ବା, ଚୁଟି ଧରୁଛି ରେ ବଢ଼ିଆ କରି।
କାଣା କାଣା କରୁଛେ ଯେ ନାଇଁ। ଏଇଟା ଦେଖୁନ୍, ରବର ଆଣିଛେ ପରେ ମତେ ଲଗାବା ମୁଣ୍ଡରେ, ମୁଣ୍ଡ କୁଣ୍ଡେଇ କରି। ମୋ ଚୁଟି କାଣା କଲୁ ନ ବା, ଗଣି ଗଣି ଦୁଇଟା ଅଛେ ରେ ମା, ତୁଇ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଆଉ ଦୁଇ ଚାରିଟା ଝଡ଼େଇ ଦେବୁ ବୋଲେ ମୋ ଚୁଟି ଆଉ ରହବା? ଏଇଟା ଗୋଟେ ଆଣିଛେ ପରେ ଲଗାବା ଲାଗି। ବାପରେ।
ଲିଟି ଦିଅ।
ଲିଟି ନିଅ। ହଁ, ଲଗା। କିଏ ନା ଲିଟି ଲଗାବୁ ରେ? ଏ ବାବୁ।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ କୁଣ୍ଡା ମା, କୁଣ୍ଡା।
ଯେତେ ଜଟି ଅଛି ସବୁ ଜଟି କରିକି ଥୋଇଦିଅ।
ହଁ ପରେ। ମୁଇଁ ବି ପରେ ଛୋଟ୍ ଥିଲା ବେଳେ ଏନ୍ତା କରୁଥିଲି, ମୋର୍ ମା ସବୁବେଳେ କହେସନ୍। ଆଉ ଆମେ ଗୁଡ଼ିଘାଟରେ ରହୁଥିଲୁ, ବାପା ସର୍ଭିସ୍ କରୁଥିଲେ ନା, ତ ସେନ ଆମେ ରହୁଥିଲୁ, ତ ସେନ ବି ଜାଗର ରହୁଥିଲୁ, ତାର୍ ମୁଣ୍ଡ କେନ୍ତା ଯିମେ ଜଷ୍ଟ ସେ ମାନେ ଗାଁର ଲୋକ କିନ୍ତୁ ସେ ମାନେ ଖୁସା ଯେନ୍ ଖୁସା ପକେଇଥିବା ପରେ ଆଉ ମୁଇଁ ଯିମି ତାର୍ ଖୁସାକେ ସବୁ ଖୁଲି ଖୁଲା ଦେମି ଆଉ ପାନି ଆଣିକି ତାର୍ ରାମ୍ପୁଥିମି। ତ ସେ ଜିନିଷ ଏବେ ମୁଇଁ ଜାଣୁଛେ ଯେ କେନ୍ତା ମଜା ଲାଗୁଛେ ସେ ଜିନିଷଟା। ତ ମୋର୍ ଭାଇ ଝିଅ ସେ ଆସିକି ମତେ ଏନ୍ତା କରୁଛେ। ତ ବାବୁ ବି ଛୁଆବେଳେ ଏନ୍ତା କରେ ମତେ, ଆଣ କୁଣ୍ଡେଇ ଦେମି ବୋଲବାର୍ କୁଣ୍ଡେଇ ଦେବା ମତେ। ଏଇଟା ଦେଖୁନ୍ ସାଙ୍ଗମାନେ, ଏନ୍ତା ପାଠ କିଏ ପଢ଼ିଛନ୍ ଟିକେ କମେଣ୍ଟ ବକ୍ସରେ ମତେ ଜଣାବେ ତ, କାର କାର ଘରେ ଏନ୍ତା ପାଠ ହେସି ଯେ। ଆଉ ଦେଖୁନ୍, ତିନ୍ ଚାର୍ ପାଞ୍ଚଟା ତକିଆ ପକେଇଦେଲା, ଆର୍ ସେ କମଳ କୁମଳା ଯାହା ଥିଲା ପକେଇଦେଲା, ଆର୍ ଯାଇକି ତା ଉପରେ ବସିଛେ। ଆମର୍ ଭାଇର ଝିଅ ଆଉ ମୋ ଦିଅର ଏଇଟା ଶୋଇଛେ। ମୋ ଦିଅର ହଉଛେ ଷ୍ଟୁଡେଣ୍ଟ, ଆଉ ସେ ହଉଛେ ଟିଚର୍। କାଣା ପଚରୁଛେ ନାଇଁ ଜାନଲେ ହେଟା ପାନିଆ ଗୋଟେ ଧରିଛେ ହାତରେ, ଆର୍ ଉଠେଇକି ଡରଉଛେ। ଆଉ ମୁଇଁ ଟିଚର୍ ହେଇଛେଁ, ତମେ କେନ୍ତା ପାଠ ନାଇଁ ପଢ଼ି, ଆର୍ ପଢ଼ିକିରି ଆସ୍ବ, ଆଉ ମୁଇଁ ସବୁ ପଚରାମି ବୋଲୁଛେ। ଆର୍ ଇଆଡ଼େ ଯେ ମୋର୍ ମା ଗାଳି ଦଉଛନ୍, ହରେ ବାବୁ, କାଁ ମା କାଁ କରି ପିଟୁଛେ ବୋଲେ, ମୁଇଁ ପୁରା ଟିଚର୍ ଅଛି ଗୋ ଜେଜେମା ବୋଲୁଛେ। ଆର୍ ଲାଗୁଛେ। ତ ଏନ୍ତା ପାଠ କିଏ ପଢ଼ିଛନ୍ ଯେ ମତେ ଟିକେ ବତାବେ ତ। ଆଉ ଆମେ ଛୋଟ୍ ଛୋଟ୍ ଥିଲା ବେଳକେ ବି ଆମର୍ ମାଷ୍ଟର୍ ଏନ୍ତା ଆମକୁ ନି ପିଟୁଥିବା, ଆଉ ଏନ୍ତା ମାନେ ପାନିଆରେ ମାଡ଼ ଦଉଛେ ତାକେ ଯେ, ଆଉ ସେ ବି ଚୁପଚାପ ତା ସାଙ୍ଗେ ଲାଗୁଛେ। ଆଉ ବହୁତ ଭଲ ପାଏ ସେ ଛୁଆମାନଙ୍କୁ।
ବତକ। ଏବେ ପୁରା ରାଇଟ୍ ଆନ୍ସର ବାହାରିବା। ଏବେ ବଡ଼ ବାହାରିବ। କାଁ ବୋଇଲୁ?
ଓଠ।
ଡର ଲାଗି। ହଁ, ଓଠ, ହଁ। ଯେଡ଼େ ବଡ଼। ହଁ, କହୁଛେ। ଡାଳ, ଡାଳ, ଡାଳ।
ଡାଳ।
ହଁ, ଡାଳ।
ନଳ।
ନଳ।
ଚାହା ଟିକେ କରିଦେବୁ।
ବହି।
ବ ଆର୍ ହକେ ହ। ହଁ, ବହି ପୁରା ମନେ ଅଛି ମତେ। ବାଡ଼ି ନାଇଁ।
ଓଠ।
ହଁ, ଓଠ ପୁରା ରାଇଟ୍ ଅଛି, ଓଠ।
ଆତ।
ମାନେ ଏତେ ପଚରୁଛୁ, ମିନିଂ ପଚରା।
ନାଇଁ, ନାଇଁ, ନାଇଁ।
ମିନିଂ।
ବଳଦ।
ହେନେ ବଳଦ ଲେଖା ହେଇଛେ ହେନେ। ଓ, ହେଟା ପଢୁଛୁ, ମୁଇଁ କେନ୍ତା ଜାନିନି ହେଟା। ଉପରେ ବଳଦ ଲେଖା ହେଇଛେ। ଓକେ, ଓକେ, ବଳଦ, ହଁ, ହଁ।
ଆରେ ଟିଚର ଯାହା
ବନ।
ବନ ହେ, ବନ, ବନ। ଡରେ ସାଙ୍ଗେ ସାଙ୍ଗେ 1 ସେକେଣ୍ଡ ବି ଦେବାର ନି ପୁରା। ଟିକେ ସାଙ୍ଗେ ଟାଇମ ଲେସନ୍ ନା କହେବାର ଲାଗି। ସାଙ୍ଗେ ସାଙ୍ଗେ।
ଖଟ।
ହେ? ଖଟ। ଖଟ ପୁରା ରାଇଟ୍ ଅଛି। ଦେଖ, ଖଟ ପୁରା ବିଲକୁଲ ଭୁଲ ନାଇଁ ହେଲା।
କଳା ପଠା ବି ଅଛି।
ଆଉ?
ଚାଲ, ପଢା, ପଢା, ପଢା।
ଇଟା ଆଜି ସବୁ ନାଇଁ ପଢଲେ।
ସରିଗଲା।
ଥିଲା।
ସରିଗଲା ଆଜି?
ନାଇଁ।
ଏ ବୁଆ। ଆଜ୍ଞା, ପୁରା ଗୁଟେ ବହି ପଢି ଦେବୁ। ଧ୍ୟାନ ନାଇଁ ଥାଇ ମୋର।
କିଛି ଆଟା ଦେବେନି।
ପୁରା ସ୍ପେଲିଂ।
ଆରେ, ଏଟା ଗଲେ ଶୁଇ ଦେଇଛେ, ଗାଡ଼ି ଚଲଉଛେ ତୁ।
HOSE।
HOSE। ନାଇଁ? NOSE କି? ଆଖିରେ ଦେଖାଯାଉଛି। ନାଇଁ, HOSE।
ନାଟୁନି ଭାଇ ଭଉଣୀ ହେଲେ ଚାଲ ଚେନା।
ବିରି ବାଟିଲେ ଚକୁଲି କଲେ କହିଲେ, ବିରି ବାଟିଲେ ଚକୁଲି କଲେ କହିଲେ ଚଟିଆ ଅଣା। କାବା ଚକୁଲି ଖାଇଲା ତିନା ବାଘ ମାମା କେ ଆସ। ଚକୁଲି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁ ଛାଟ।
ତ ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। Okay, bye.